ବିନା ସୂଚନା ଫଳକରେ ନିମ୍ନମାନରେ ନିର୍ମାଣ ହୋଇଛି ସରଧାଝୁଲି କଂକ୍ରିଟ ରାସ୍ତା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାଲୋଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସରଧାଝୁଲି ଗ୍ରାମକୁ ବିନା ସୂଚନା ଫଳକରେ ନିମ୍ନମାନରେ ନିର୍ମାଣ ହୋଇଥିବା କଂକ୍ରିଟ ରାସ୍ତାର ସାଂଘାତିକ ଦୃଶ୍ୟ ଦେଖିବାକୁ ମିଳିଛି। ବିନା ସୂଚନା ଫଳକରେ ନିର୍ମାଣ ହୋଇଥିବା କଂକ୍ରିଟ ରାସ୍ତାଟି ଅତ୍ୟନ୍ତ ନିମ୍ନମାନର ହୋଇଥିବା ଏବଂ ପର୍ଯ୍ୟାପ୍ତ ଜଳସେଚନ ହୋଇନଥିବା କାରଣରୁ ମାତ୍ର 15 ଦିନ ମଧ୍ୟରେ ଚୁରମାର ହେବାରେ ଲାଗିଛି। ବିନା ସୂଚନା ଫଳକରେ ବିଭାଗୀୟ ଯନ୍ତ୍ରୀଙ୍କ ଅଜାଣତରେ ନିର୍ମାଣ ହୋଇଥିବା ନିମ୍ନମାନର କଂକ୍ରିଟ ରାସ୍ତାଟି ବର୍ତ୍ତମାନ ଅନେକ ସନ୍ଦେହ ସୃଷ୍ଟି କରୁଅଛି। କିଏ କାହା ସ୍ୱାର୍ଥରେ ଏବଂ କାହା ନିର୍ଦ୍ଦେଶରେ ଏହିଭଳି ନିମ୍ନମାନର କଂକ୍ରିଟ ରାସ୍ତା ନିର୍ମାଣ କରିଛନ୍ତି, ତାହା ମଧ୍ୟ ସନ୍ଦେହ ଘେରରେ। ନିହାତି ଭାବରେ ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଅର୍ଥକୁ ଆତ୍ମସାତ କରିବାକୁ ଏହା ଏକ ହୀନ ପ୍ରୟାସ ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରୁଛି। ଯଦି 15 ଦିନ ମଧ୍ୟରେ ନିର୍ମାଣ ହୋଇଥିବା ରାସ୍ତାର ଅବସ୍ଥା ଏପରି ହୋଇସାରିଲାଣି, ଆଗକୁ କ'ଣ ଅବା ନ ହେବ। ସୂଚନା ଫଳକ ନିର୍ମାଣ ହେବା ପୂର୍ବରୁ ନୂତନ ଭାବରେ ନିର୍ମାଣ ହୋଇଥିବା କଂକ୍ରିଟ ରାସ୍ତାରେ ଫାଟ ସୃଷ୍ଟି ହୋଇସାରିଲାଣି। ଖବର ପ୍ରକାଶିତ ହେବା ଭୟରେ ଅସାଧୁ ଠିକାଦାରମାନଙ୍କ ତରଫରୁ ବର୍ତ୍ତମାନ ଏକ ବେନାମୀ ସୂଚନା ଫଳକ କାନ୍ଥ ନିର୍ମାଣ କରାଯାଇଛି। ତେଣୁ ଏହାର ଉଚ୍ଚସ୍ତରୀୟ ଭିଜିଲାନ୍ସ ତଦନ୍ତ ନିହାତି ଭାବରେ ଆବଶ୍ୟକ ବୋଲି ଅଞ୍ଚଳବାସୀ ଚାହୁଁଛନ୍ତି। ଦେଖିବାକୁ ବାକି ରହିଲା, ଖବର ପ୍ରକାଶିତ ହେବା ପରେ ପ୍ରଶାସନ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।